4000 ଟଙ୍କା ପାଇଁ ଦୁଇ ଭାଇ ଏକ ଯୁବକକୁ ପିଟି ପିଟି ମାରିଦେଲେ। ବାକି ଟଙ୍କା ନ ଦେବାରୁ ଆରମ୍ଭ ହୋଇଥିଲା ବଚସା। ବଚସା ବଡ଼ ଆକାରରେ ହୋଇଥିଲା ଯେ ଦୁଇ ଭାଇଙ୍କ କାଠ ଫାଳିଆରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଖୋର୍ଦ୍ଧା ପୋଲିସ ମୃତଦେହ ଜବତ କରିବା ସହ ହତ୍ୟାକାଣ୍ଡର ଖୁଲାସା କରିବାର ସଫଳ, କିନ୍ତୁ ଅଭିଯୁକ୍ତମାନଙ୍କୁ ଏବେ ପୋଲିସ ଗିରଫ କରିଛି। ଘଟଣା ଘଟିଥିଲା ଜଟଣୀ ଥାନା ଅନ୍ତର୍ଗତ ପଦ୍ମପୁର ଅଞ୍ଚଳରେ। ସେହି ଅଞ୍ଚଳର ଭୀମରାଜ ମହାନ୍ତି ଏବଂ ସୁରେଶ ମହାନ୍ତି ଦୁଇ ଭାଇଙ୍କ ସହ ଗତ 28 ତାରିଖ ସନ୍ଧ୍ୟାରେ ହିରଣ୍ୟ ବେହେରା ନାମକ ଯୁବକ ସହ 4000 ଟଙ୍କା ବାକି ପଇସାକୁ ନେଇ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳର କିଛି ସମୟ ପରେ ସମସ୍ତେ ମଦ ପିଇ ପୁନର୍ବାର ପୂର୍ବ କଥାକୁ ଦୋହରାଇଥିଲେ। ଦୁଇ ଭାଇଙ୍କ କାଠଫାଳିଆ ମାଡ଼ରେ ହିରଣ୍ୟର ମୃତ୍ୟୁ ଘଟିଥିଲା। ମୃତଦେହକୁ ଉଭୟ ଦୁଇ ଭାଇ ନିଜ ସମ୍ପର୍କୀୟଙ୍କ ସହ ମିଶି ଖୋର୍ଦ୍ଧା ବରୁଣେଇ ରାସ୍ତାରେ ଫୋପାଡ଼ି ଦେଇଥିଲେ। ପୋଲିସ 29 ତାରିଖ ଦିନ ମୃତଦେହ ଜବତ କରିବା ସହ ଅନୁସନ୍ଧାନ କରିଥିଲା। ଖୋର୍ଦ୍ଧା ଏସିପିଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଏହି ଘଟଣାର ଅନୁସନ୍ଧାନ କରିଥିଲେ। ଘଟଣାର 5 ଦିନ ପରେ ପୋଲିସ ଏହାର ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ଅଟୋ, ଟାଟା ମ୍ୟାଜିକ୍, ବାଇକ୍, କାଠ ଫାଳିଆ, ମୋବାଇଲ ସବୁ ଜବତ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଖୋର୍ଦ୍ଧା ଏସିପି ସାଗରିକା ନାଥ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସିରିୟସ୍ ହିନସ୍ କ୍ରାଇମ୍ ଅଛି। ଆମେ ଟାର୍ଗେଟ୍ ରଖିଛୁ କି ୱାନ୍ ମନ୍ଥ ଭିତରେ ଏହାର ଆମେ ଚାର୍ଜସିଟ୍ ଦେବୁ ଆଣ୍ଡ ଫାଷ୍ଟ ଟ୍ରାକ୍ କୋର୍ଟରେ ଏହାର କନଭିକ୍ସନ୍ ପାଇଁ ଆମେ ଆପିଲ୍ କରିବୁ।
କିନ୍ତୁ ମ୍ୟାଡ଼ାମ୍, ସେଠୁ ଆମେ ସ୍ପଟ୍ରେ ଦେଖିଲୁ ଗୋଟେ ଗାମୁଛା ପଡ଼ିଥିଲା। ସେଇଟା ତ ବଡ଼ କଥା ନୁହେଁ, ସେଇଟା ଗାମୁଛା ହେଇଥିବ ଡିକେଜିର, କିନ୍ତୁ ଆଉ ଗୋଟେ ଥିଲା ମଦ ବୋତଲ।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।